ଅବସର ଘୋଷଣା କଲେ ଏହି ବଡ଼ ଖେଳାଳି, ଚିନ୍ତାରେ ଦଳ। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍କୁ ଅଲବିଦା କହିଲେ ଏହି ବଡ଼ ଖେଳାଳି। ୟାଙ୍କ ବୋଲିଂ ଷ୍ଟାଇଲ୍ ଆଗରେ ବ୍ୟାଟିଂ କରିବା ବହୁତ କଷ୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରୁ ଅବସରକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପାଞ୍ଚଟି ଦଳ ପାଇଁ ଖେଳି ସାରିଛନ୍ତି ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେତେବେଳେ ସେ ଆଇପିଏଲ୍ ଖେଳିବା ଜାରି ରଖିବେ ବୋଲି କହିଥିଲେ। ଭାରତୀୟ off spinner Ravichandran Ashwin Indian premier league ବା ଆଇପିଏଲ୍ରୁ ଅବସର ନେଇଛନ୍ତି। ତେବେ ଅଶ୍ୱିନ ବିଶ୍ୱର ବିଭିନ୍ନ ଟି-20 ଲିଗ୍ରେ ଖେଳିବା ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। 38 ବର୍ଷୀୟ ଅଶ୍ୱିନ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ ପରି ଦଳ ପାଇଁ ଖେଳିଛନ୍ତି। 208ଟି ଆଇପିଏଲ୍ ମ୍ୟାଚ୍ରେ ପ୍ରାୟ 170 ୱିକେଟ୍ ନେଇଛନ୍ତି। ଅଶ୍ୱିନ କହିଛନ୍ତି, ଆଇପିଏଲ୍ ମୋ ପାଇଁ ସହଜ ଯାତ୍ରା ନଥିଲା, କିନ୍ତୁ ମୁଁ ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିଥିଲି। ଅଶ୍ୱିନ ଗତ 2024 ମସିହାରେ ଡିସେମ୍ବର 18 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେ ଆଇପିଏଲ୍ ଖେଳିବା ଜାରି ରଖିବେ ବୋଲି ମତ ପ୍ରକାଶ କରିଥିଲେ। ସେ ଗତ ସିଜନ୍ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିଲେ। ଅଶ୍ୱିନ ନଅଟି ମ୍ୟାଚ୍ରେ ସାତୋଟି ୱିକେଟ୍ ନେଇଥିଲେ ଏବଂ 33 ରନ୍ ବି କରିପାରିଥିଲେ। 2025ରେ ସିଏସ୍କେ ପାଇଁ ସଂଘର୍ଷରେ ମଧ୍ୟରେ ଅଶ୍ୱିନଙ୍କ ନାଁ ବିବାଦରେ ମଧ୍ୟ ଯୋଡ଼ି ହୋଇଯାଇଥିଲା। ନିକଟରେ ସେ ୱେଡେଲ ବ୍ରେଭିସ୍ଙ୍କ ବିଷୟରେ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ତାଙ୍କୁ ଅଧିକ ଟଙ୍କା ଦିଆଯାଇଥିଲା। ପରେ ସେ ଏହି ମାମଲାରେ ସ୍ପଷ୍ଟୀକରଣ ଦେଇଥିଲେ। ଅଶ୍ୱିନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପାଞ୍ଚଟି ଦଳ ପାଇଁ ଖେଳି ସାରିଛନ୍ତି: ଚେନ୍ନାଇ ସୁପର କିଙ୍ଗସ୍, ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ, ରାଜସ୍ଥାନ ରୟାଲ୍ସ ଏବଂ ରାଇଜିଂ ପୁନେ ସୁପର ଜାୟାଣ୍ଟସ୍। ବୁଧବାର ସୋସିଆଲ ମିଡିଆରେ ଆଇପିଏଲ୍ ଅବସର ଘୋଷଣା କରିଛନ୍ତି ଅଶ୍ୱିନ। ଅଶ୍ୱିନ ତାଙ୍କ ଅବସର ପୋଷ୍ଟର ସେୟାର କରି ଲେଖିଛନ୍ତି, ମୋ ପାଇଁ ଏକ ବଡ଼ ଦିନ ଏବଂ ଏକ ନୂଆ ଆରମ୍ଭ। କୁହାଯାଏ ଯେ ପ୍ରତ୍ୟେକ ଅନ୍ତ ନୂଆ ଆରମ୍ଭ ଆଣିଦିଏ। ମୋର ଆଇପିଏଲ୍ କ୍ୟାରିୟର ବର୍ତ୍ତମାନ ଅଲବିଦାକୁ ଜଣାଉଛି, କିନ୍ତୁ ବର୍ତ୍ତମାନ ବିଭିନ୍ନ ବିଭିନ୍ନ ଟି-20 ଲିଗ୍ରେ ଖେଳ ଜାରି ରହିବା ବା ଯାତ୍ରା ଆରମ୍ଭ କରିବାକୁ ଯାଉଛି। ମୁଁ ସମସ୍ତ ଫ୍ରାଞ୍ଚାଇଜିମାନଙ୍କୁ କୃତଜ୍ଞତା ଜଣାଉଛି, ଯେଉଁମାନେ ମୋତେ କ୍ୟାରିୟରରେ ଅନେକ ସ୍ମରଣୀୟ ମୁହୂର୍ତ୍ତ ଦେଇଛନ୍ତି ଏବଂ ଆଇପିଏଲ୍ ଓ ବିସିସିଆଇକୁ ବହୁତ ଧନ୍ୟବାଦ ଜଣାଉଛି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅବସର ଘୋଷଣା କଲେ ଏହି ବଡ଼ ଖେଳାଳି, ଆଉ ଚିନ୍ତାରେ ବର୍ତ୍ତମାନ ଦଳ। ସେ ଖେଳାଳି ଜଣକ ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଭାରତର ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏକ୍ସରେ ପୋଷ୍ଟ କରି ଏମିତି ମନ୍ତବ୍ୟ ତାଙ୍କର ଦେଇଛନ୍ତି, ଯାହା ଜଣାଇଲେ ଯେ ମୁଁ ଆଇପିଏଲ୍ ଯାତ୍ରାକୁ ଏଇଠି ସମାପ୍ତ କରୁଛି, କିନ୍ତୁ ଆଗାମୀ ସିଜନରେ, ଆଗାମୀ ବର୍ଷ ମୋର ନୂଆ ଆରମ୍ଭ ହେବ। ବିଭିନ୍ନ ଟି-20 ଲିଗ୍ରେ ମୁଁ ଖେଳ ଜାରି ରଖିବି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ମାନେ ଆଇପିଏଲ୍କୁ ବାଇ ବାଇ କହିଲେ ଭାରତର ଷ୍ଟାର ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।